ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣ ଆଉ ଆପଣଙ୍କ ପରିବାର ଏମିତି ସବୁବେଳେ ଖୁସିରେ ହିଁ ରହୁ। ଆଉ ଆଜି ବାର ହେଉଛି ସୋମବାର, ତ ଗୁଡୁ ପାଇଁ ଏଠି ଟିଫିନ୍ ବନା ହେଉଛି। ଭଜା ଆଉ ପରଟା ହେବ ତା ପାଇଁ। ସେ ତ ପରଟା ଭଲ ପାଏନି, ଦେଖିବା ପଚାରିବି, ନହେଲେ ରୁଟି କରିଦେବି। ଆଉ ସେଦିନ ତ ନେଇଥିଲା, କ'ଣ ନେଇଥିଲା? ପିଠାକୁ ଭଜା। ଆଉ ଗୋଟେ ଦିନ ନେଇଥିଲା, ଯେଉଁଦିନ କି ଭିଡ଼ିଓ ବନେଇ ନଥିଲି, ଶନିବାର ଦିନ। ଶନିବାର ଦିନ ମୁଁ ଭିଡ଼ିଓ ହିଁ ବନେଇନି, କାହିଁକିନା ମୋ ଭିଡ଼ିଓ ଯେଉଁଗୁଡ଼ାକ ଥିଲା ସବୁ ମୁଁ ସେଗୁଡ଼ା ଏବେ ଦେଉଛି, ଦେଉଥିଲି, କିନ୍ତୁ ୟା ପରଠୁ ଆଉ ନାହିଁ। ଏବେ ସବୁ ଡେଲି ଯେମିତି ଚାଲେ ସେମିତି ସେଇଭଳିଆ ହିଁ। ତ ଇପି ନେଇଥିଲା କରିକି, ତ ସବୁବେଳେ ଇପି ଫିପି ଗୁଡ଼ା ଭଲ ନୁହେଁ ନା। ଭଜା, ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଅଟା ଦଳିକି ରଖିଛି, ପାଇଁ ରୁଟି ହେବ। ଦେଖନ୍ତୁ, ଆଉ ଗୁଡୁ ଆମର କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, କିନ୍ତୁ ତାକୁ ଦେଖେଇବିନି। ଗୁଡୁ ଆମର ଏଠି ଆଇରନ୍ କରୁଛି, ଦେଖନ୍ତୁ। ମୁଁ କହିଲି ଦେ ମୁଁ କରିଦେବି, ତାକୁ ଟିକେ ଖୁସି ଲାଗୁଛି। ଆଉ ଆର୍ୟନ ତାର ଶୋଇଛି। ଆମର କପଡ଼ା ସଫା ହେଇକି ଏମିତି ପଡ଼ିଛି, କାହିଁକିନା ସମୟ ହେଇଗଲା। ଆଉ ଇଏ ଆମର ଉଠିକି ଅଙ୍ଗନବାଡ଼ି ଯିବା ନାଁ ଶୁଣିଲେ ମାନେ ହିଁ ଶୋଇପଡ଼ୁଛନ୍ତି, ଯିବାକୁ ହିଁ ଚାହୁଁନାହାନ୍ତି। କ'ଣ କହୁଛୁ କହୁନୁ? ନା ନା, ତ ଦେଖଉନି, ମୁଁ ଦେଖଉନି ରେ ତତେ। ମୋ ଝିଅ କହୁଛି ସେ ଖାଲି ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜି ପିନ୍ଧିନି, ସେଥିପାଇଁ ସେ କହୁଛି ମୋତେ ଦେଖାନି। ଗାଧେଇକି ଆସିଲା ତ ମୁଁ କହିଲି ତୁ ଆଗ ଆଉ କ'ଣ ପାଇଁ ସ୍କୁଲ ଡ୍ରେସ୍ ପିନ୍ଧିବୁ, ଏକାବେଳେ ଟାଇମ୍ ହେଇଗଲେ ମୁଁ ଖୁଆଇଦେବି। ଆଉ ସେ ଖାଇକି ଯିବା ଆଜି ପଖାଳ ଭାତ ଭଜା। ସବୁବେଳେ ରୋଷେଇ କରିଦିଏ, କିନ୍ତୁ ଆଜି କରିନି। ତାପରେ ଅରୁଆ ଭାତ ଡାଲମା ତାକୁ ଏତେ ବି ପସନ୍ଦ ନାହିଁ। ମୁଁ ସେଥିପାଇଁ ଭାବିଲି ସେ ତ ଅରୁଆ ଭାତ ଡାଲମା ପସନ୍ଦ କରୁନି, ତ ମୁଁ ତାକୁ ରୁଟି ଭଜା ଖୁଆଇଦେବି। ଆଉ ମୋର ଏଠି କ'ଣ ଗୋଟେ ବାହାରିଛି ଦେଖନ୍ତୁ। ମୁଁ ଖାଲି ଗାଧେଇକି ପଳେଇ ଆସିଛି, ଠାକୁର ପୂଜା ବି କରିନି। ମୁଁ କହିଲି ଆଗ ଗୁଡୁ ପାଇଁ ଖାଇବା ବନେଇଦିଏ, ତାକୁ ଖାଇବାକୁ ଦିଏ, ତାପରେ ଯାଇକି ଯେଉଁ କାମ। ଟାଇମ୍ ଦେଖନ୍ତୁ, 9ଟା 15 20 ହେଇଗଲାଣି। ତ ତାର ଗାଡ଼ି ପାଇଁ ଯେଉଁ ପ୍ରୋବ୍ଲେମଟା ଥିଲା ସେଟା ତ ଅଛି ଏବେ ବି କହିଲା ଭଳିଆ, କାହିଁକିନା ଯିଏ ନିଅନ୍ତି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ନା ସେ ଯିଏ ମାନେ ବୁଝାବୁଝି କରନ୍ତି ତାଙ୍କୁ କଲ୍ କରିବାରୁ ସେ କହିଲେ ଆମେ ଅଲଗା ଡ୍ରାଇଭର ପଠାଇଦେବୁ। ତ ଟିକେ ଆଗୁଆ ଯାହାହେଲେ ବି ଯିବାକୁ ପଡ଼ିବ। ଦେଖିକି ହାତରେ ଲାଗିବ। ମୁଁ କରିବି କହିଲାରୁ କହୁଛି ନାଇଁ, ଛୋଟ ପିଲା, ମୁଣ୍ଡ ଧୋଇଛି ମୁଁ ଆଜି ସୋମବାର, କିନ୍ତୁ ପୋଛା ହେଇନି ଏପର୍ଯ୍ୟନ୍ତ, ପୋଛା ହେଇନି, ଠାକୁର ପୂଜା ହେଇନି। ଆଗ ତା କାମ ବୁଝିଦେଲା ପରେ ତାପରେ ମୋର ସବୁ କାମ ହେବ। କ'ଣ ହେଉଛି, କରିଦେବି? ଦଉନୁ, ମୁଁ କରିଦେବି। ତ ଫ୍ରେଣ୍ଡ, ସେଠି ଗୁଡୁକୁ ଖୁଆଉଛି, ତାର ଖାଇବା ସରିବା ଉପରେ ହେଇଗଲାଣି। ପଖାଳ ଭାତ ଭଜା, ବାସ୍, ଆଉ କିଛି ନାହିଁ। ନା କ'ଣ ଗୁଡା? ଏଇ ପୁଅ, ଏଡା।
ମୋ ନା ଗୁଡା ନୁହଁ, ଗୁଡୁଲି।
ତୋ ନା ଗୁଡୁଲି? ମୁଁ ଭାବିଲି ତୋ ନା ଗୁଡା। ଟିକେ ଇଆଡ଼େ ଅନେଇଲୁ, ହାଇ କରିଦେଲୁ, କହ ହାଇ। ହାଇ କରେ, କହିଦେଲୁ, ହାଇ କରିଦେଲୁ। ତୋ ନାଁ କ'ଣ ଟିକେ କହିଦେ। ତ ଫ୍ରେଣ୍ଡସ୍, ଆମ ଗ୍ରୁପ୍ର ସାଇନ୍ ଫାଇନ୍ ଟିକେ କରିବାକୁ ଆସିଥିଲେ। ଡ୍ରେସ୍, ଏଇ ଯେଉଁ ଚୁଡ଼ି। ବେଲ୍ଟ, ଚୁଡ଼ି ଆଣେ। ପୁରା ଟାଇମ୍ ହେଇଗଲା ଆଉ 10 ମିନିଟ୍, 10ଟା ବାଜିବାକୁ, କିନ୍ତୁ ଆମେ ଟିକେ ଆଗୁଆ ଯିବୁ। ଜଣା ନାହିଁ ଗାଡ଼ି କେତେଟାରେ ଆଜି ଆସିବ। ଠାକୁର ପୂଜାଟା ମୁଁ ଆସିଲେ କରିବି, ଆଉ ଦେଖିବା ଟାଇମ୍ ହେବ ଯଦି କରିଦେଇକି ଯିବି। ଆଣେ ଆଣେ ବେଲ୍ଟ। ପିନ୍ଧୁ।
ଝାଡ଼ୁ ପାଖକୁ।
ବେଲ୍ଟ ଗୋଟେ ଜିନିଷ।
ଡ୍ରେସ୍ ସାଇଜ୍ କରିଦିଅ। ମୁଁ କହିଲି, ଗୁଗୁ, ଆଉ ଟିକେ ଢିଲା କରିଦେ, ଗୁଗୁ, ଟିକେ ଢିଲା କରିଦେ, ଶୁଣିଲୁନି।
ମାନେ ଏମିତି ନା ଅରୁଆ।
ଜାଣିଛି। ହେଲା, ଏଟା ଢିଲା କରିଦେ, ପେଟ କାଟିବ ମାମା।
ପେଟ ଏକାଠି ଅଛି ନା ଅଲଗାଠି ଅଛି?
ଯାହା ହେଲେ ବି କାଟିବ ନା।
କାଟୁନି ମୋତେ।
ହେଲା। ଯା, ମୁଣ୍ଡ କୁଣ୍ଡେଇକି କ୍ଲିପ୍ ମାର। ଗୁଗୁର ଟିଫିନ୍ ରୁଟି ଭଜା ଆଉ ଗୋଟେ ଚକୋପାଇ କେକ୍। କୁଆଡ଼େ ଗଲା? ମୁଁ କହିଲି କୁଆଡ଼େ ପଳେଇଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗୁଡୁକୁ ଛାଡ଼ିବା। ଦିଦି ଆଉ ସାଇ ବି ଆଗରେ ଗଲେଣି। ବ୍ୟାଗ୍ ବି ଏତେ ଭାରି।
ରୁଟି ତ ଅନୁସାରେ ନେଉଛି, କିନ୍ତୁ ଏତେ ଭାରି କେମିତି?
ତ ଫ୍ରେଣ୍ଡସ୍, ମୁଁ ତାକୁ ଛାଡ଼ିକି ଆସିକି କଥା ହେଉଛି କି ସେଠି ଦେଖାଉଛି ଆପଣ। ଆସ, ମୋ କୋଲକୁ ଆସ। ମୋ ପିଲା କାନ୍ଦ କି? ତ ଫ୍ରେଣ୍ଡ, ସେଇଟା ଆଉ ଆର୍ୟନର ଛତୁଆକୁ ହର୍ଲିକ୍ସ। ମୋ ବାବା ଏବେ ଖାଇବ, ହାମୁ କଲିବ। ବାବା, ଚକାସନ ଧର। ବାବା ସବୁବେଳେ କହିବ, ମୁଁ ଛୋଟ, ମୁଁ ଛୋଟ, ମୁଁ ଛୋଟ ବୋଲି କାନ୍ଦିବି। କାନ୍ଦୁଛି ଦେଖୁନାହାନ୍ତି। ପଡୁଛି ଡ୍ରେସ୍। ହଁ, ହଉ, ତୁ ତ ଗାଧେଇବୁ ଆଉ କାନ୍ଦ। ମୁଁ କପଡ଼ା ହଉ। କୋଉଠି ପଡ଼ିଲା? ଆଉ କୋଉଠି ପଡ଼ିନି, ପଡ଼ିନି। ଲଗେଇଦିଅ। ମୋ ସମ୍ପତ୍ତି ହାଇ କରିଦେଲୁ। ହାଇ ଫ୍ରେଣ୍ଡସ୍, ମୁଁ ଆର୍ୟନ। ହାଏ। ତ ସାଙ୍ଗମାନେ, ଗୁଡୁକୁ ମୁଁ ଛାଡ଼ି ଦେଇକି ଆସିଲି। ମାନେ ଛାଡ଼ି ଦେଇକି ଆସିଲା ପରେ ମୁଁ ରୁଟି ଭଜା ଖାଇ ଦେଇଛି। ରୁଟି ଭଜା ଖାଇବନି କହିଲା, ତ ତେଣୁକରି ସେ ଛତୁଆ କଲି। ଏ ମା, ବାବା, ତାହେଲେ ତୁ କ'ଣ ଖାଇବୁ? ବାବା, ଏବେ ହବ ଡାଲମା ଆଉ କ'ଣ ଅରୁଆ ଭାତ, ଭଜା ତ ହେଇଯାଇଛି। ମୁଁ ତାକୁ ଖୁଆଇକି ଆପଣମାନଙ୍କ ସହିତ କଥା ହେଉଛି। ଆର୍ୟନ ପୁରା ଗାଧେଇ ପାଧେଇକି ରେଡ଼ି। ତା କାମ ହେଲା ଖାଲି ମୋବାଇଲ ଦେଖିବ, ତାର ତ ଆଉ କିଛି କାମ ନାହିଁ। ଆଉ ତାକୁ ଛତୁଆ ଖୁଆଇଦେଲି, ଗାଧେଇ ଦେଲି। ଏଠି ମୋର ଅରୁଆ ଭାତ। ଆଜି ପାଗଟା ଦେଖନ୍ତୁ, ପୁରା ମେଘୁଆ ମେଘୁଆ। ଆଉ ଏଠି ମୋର ଡାଲମା, ଆଉ କିଛି କରିବିନି। ଭଜା ଅଳ୍ପ ଟିକେ ନାକୁ ଅଛି। ଆଉ ତାପରେ କ'ଣ କହିଲେ, କାକୁଡ଼ି ଅଛି, ଦହି ଅଛି, ସାଲାଡ଼ କରିକି ଖାଇଦେବୁ। ଆଉ କିଛି ବନେଇବିନି, ବାସ୍ ଖାଲି ଡାଲମା ଭାତ। ସୋମୁ ଆସିବେ, 1:30 ହେଇଗଲାଣି ୟା ଭିତରେ। ସିଟି ଆସିଗଲା ମୋ ଡାଲମାର। ଖାଲି ରହିଲା ଭାତଟା, ଆଉ ଟିକେ ହେବ ବାସ୍।
ଆକ୍ଚୁଆଲି ସବୁ ଭଲ ପାଆନ୍ତିନି କି ଯେ ଯେଉଁ କ'ଣ କି ପ୍ରେସର୍ କୁକର୍ର ଡାଲମା। ସେ କୁହନ୍ତି ସବୁବେଳେ ହାଣ୍ଡି ଫାଣ୍ଡିରେ କରେ, ଡେକ୍ଚିରେ କରେ, କିନ୍ତୁ ଟିକେ ଜଲ୍ଦି ହେବ ବୋଲି ବସେଇଦେଲି। ଆଉ ଆକ୍ଚୁଆଲି ଠିଆ ହେଇକି ପାଣି ପିଇବା କଥା ନୁହେଁ, ବସିକି ପାଣି ପିଇବା କଥା। ମୋର ଗୁଣ ଗୁଡ଼ା କିଛି ଭଲ ନୁହେଁ ମ। ସୋମୁ କହିବେ ସବୁ ଖରାପ ଅଭ୍ୟାସ ତୋର। ତ ଆପଣମାନେ କିନ୍ତୁ ମୋ ଭଳିଆ ଠିଆ ହେଇକି ଏମିତି ଢକ୍ ଢକ୍ କରିଦେବେ ନା, ଆପଣମାନେ ବସିକି ପିଇବେ ଆରାମସେ, ନା କ'ଣ? ଆର୍ଯ୍ୟନ, ଆସ ଆସ ଆସ। ସୋମୁ, ଲୁଣ ଆଣ। ଆମର ସୋମୁ ପଳେଇ ଆସିଲେଣି। ଆଉ ଏବେ ଆମର ଖାଇବାରେ ଭାତ, ଡାଲମା, ଆଉ ସେଇଟା ସକାଳର ଭଜା, ଆଉ ଆମ୍ବ, ଆଉ ବାସ୍ ଏଇଟା ଟିକେ ଏମିତି, ଆଉ ଖାଲି କାକୁଡ଼ି, ଦହି, ଆଉ ନା କ'ଣ ସୋମୁ? ସୋମୁ, କିଛି କହିବ? ଟିକେ ମୁହଁଟାରେ ହସ ତ ରଖ। ବାବା ଆସ। ସାଙ୍ଗେ ସାଙ୍ଗେ ଡାଲିଟା ଛୁଇଁଗଲେ ଆଉ ଗରମ ରହିବ ନା କ'ଣ? ଆର୍ଯ୍ୟନ, ଆସ ମା। ସୋମୁ ଯାଇକି ଗୁଡୁକୁ ଦୋଳିରେ ଖୋଜୁଛନ୍ତି, ମାନେ ମନେ ନାହିଁ, ଧ୍ୟାନ ନାହିଁ। ନାଇଁ ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ ଅରୁଆ ଭାତ ଡାଲମା। ଆସ ଆସ ଜଲ୍ଦି, କାକୁଡ଼ି ନେ, କାକୁଡ଼ି ନେ, ମାନେ କାକୁଡ଼ି ଦିଅ, ମାନେ କାକୁ। ଆଚ୍ଛା ଗୁଡୁ, ଆସିଲୁ ଗୁଡୁ। ଭାତଟା ଟିକେ ଟାଣ ହେଇଗଲା ନାଇଁ? ବେଶୀ ହେଇଗଲେ କମ୍, ମାନେ ପୁରା ଇଏ ହେଇଯିବ। ଆସେ ବାବା, ଜମା ଶୁଣିବନି ଛୁଆ। ଭଲ ହେଇନି ଡାଲିଟା ନା କ'ଣ ଖରାପ ହେଇଛି? ଖାଲି ଅଦା, ଜିରା, ଶୁଖିଲା ଲଙ୍କା। ବାବା, କାକୁଡ଼ି ନିଅ ବାବା।
ଆରେ, କାକୁଡ଼ି ନିଅ।
ନେ।
ଦହି କାକୁଡ଼ିଟା ଟେଷ୍ଟି। ବସିଥାଅ, ବସି।
ପଡ଼ିଯିବ। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ବି ଖାଇଦିଅନ୍ତୁ ନା କ'ଣ? ଆମ ସୋମୁ କିଛି କହିବେନି, କାହିଁକିନା ସେ ବ୍ରତ ରଖିଛନ୍ତି, ସୋମବାର କଥାବାର୍ତ୍ତା କରନ୍ତିନି ନା କ'ଣ?
ହଁ।
ତ ଘୋଡ଼ା ଜବରା ଏଇଠି ଥିଲା ବା, ଏଇଠି ଥିଲା। ଜାଣି ତୁ କୋଉଠି ପକେଇଲୁ ମୁଁ ଜାଣିନି।
କରିବୁ।
ତ ଫ୍ରେଣ୍ଡସ୍, ଏଇଠି ଆଉ ଦିଦି ଆଉ ମୁଁ ଦୁଇ ଜଣ ଅପେକ୍ଷା କରିଛୁ ଦୁଇଟା ଛତା ଧରିକି। ଆମ ଛୁଆ ଗୁଡ଼ା ଆସିନାହାନ୍ତି। ଆଉ ବିଜୁଳି ଘଡ଼ଘଡ଼ି ବହୁତ ଜୋର ଜାର ମାରୁଛି, କିନ୍ତୁ ଏବେ ଟିକେ ଛାଡ଼ିଛି। ଯାହା ଆଉ ହେଇଗଲାଣି 4ଟା 45 50, ଆସିଯିବେ ଏଥର। କିନ୍ତୁ ସବୁଆଡ଼େ ବର୍ଷା। ଏବେ ଅଳ୍ପ ଟିକେ ଟିକେ ପଡ଼ୁଛି। ଫାଇନାଲି ଆସିଲେ ଆମର। ଭାଇ, ସବୁବେଳେ ଏଇଠୁ ନେଇକି ଆଗରେ ଟିକେ ନହେଲେ ଛାଡ଼ିଦେବେ ସେ ଆଗରେ। ଦେ, ବ୍ୟାଗ୍ ଦେ ଦେ। କ'ଣ ହେଲା?
ଓହୋ, ସେଥିପାଇଁ ଲେଟ୍। ଆଉ ପୁରା ଆମେ କେତେ ଅଧଘଣ୍ଟା ଠିଆ ହେଲୁଣି ଏଠି।
ପେଟ୍ରୋଲ ପକାଇବାକୁ ଯାଇଥିଲୁ।
କି ଅବସ୍ଥା! ନାଇଁ, ମୁଣ୍ଡରେ ଦେଇଦେଇଛୁ ଓଦା ଏରା ଡ୍ରେସ୍ ତ ଖୋଲା ହବ। ଆଉ କି ଅବସ୍ଥା ହେଲାନି। ଜୋତା ଗୁଡ଼ାକ ପୋଛିକିନା ଫ୍ୟାନ୍ରେ ରଖିଲେ ହବ, ଧୋଇଲେ ତ ହବନି ଆଜି। କାଲି ସକାଳେ ପୁଣି ସ୍କୁଲ। ବର୍ଷା ଦିନ ପାଇଁ ଡବଲ ନିହାତି ଦରକାର। କମେଇକିରି ତମର ଆଜି ଡେରି ହେଲା?
ଡ୍ରାଇଭର ଅଙ୍କଲ ପେଟ୍ରୋଲ ପକେଇ ଯାଇଥିଲେ।
ଏତେ ଲେଟ୍ କାଳ, ଅଧଘଣ୍ଟା 45 ମିନିଟ୍।
ଡମଣା।
ତ ଫ୍ରେଣ୍ଡସ୍, ପିଲାଟା ମୋର ପୁରା ହାଲିଆ ହେଇଯାଇଛି। ଏବେ ଯିବ, ପାଠ ଟିକେ ଅଛି କରିବ, ଟ୍ୟୁସନ୍ ହୋମୱାର୍କ। ଖାଇସାରିଲାଣି, ଡ୍ରେସ୍ ଚେଞ୍ଜ କଲା, ଧୁଆ ଧୁଇ ହେଲା, ତାକୁ ଟିକେ ଖୁଆଇଦେଲି। ଆର୍ୟନ ବି ତାର ଖାଇକି ସେଇଠି ତା କାମ ତ ହେଉଛି ସବୁବେଳେ ଏମିତି ଦୁଷ୍ଟାମି। ଏ ବାବା, ଟିକେ ହାଇ କରିଦେଲୁ। କ'ଣ ଖାଇଲୁ କରିଦେଲୁ। ମମି କ'ଣ ଖୁଆଇଲା ତତେ? ତେବେ କ'ଣ ଖାଇଲୁ? ପଡ଼ିବୁ। କ'ଣ ଖାଇଲୁ? କ'ଣ ଖାଇଲୁ କହିଦେ। ସେ କେକ୍ ଖାଇଲା। କ'ଣ ଖାଇଲୁ ବାବା? ଦିଦି ତାକୁ କାଲି ସେଇ ବଲ୍ଟା କିଣି ଦେଇଛନ୍ତି। ତ ଗୁଗୁ ଏବେ ଯିବ, ତା ଟିକେ ପାଠ କରିବ। 6ଟା ହେଇଗଲାଣି, 6:30ରେ ତା ଟ୍ୟୁସନ୍। ଆଉ ସୁମୁ ବି ଏବେ ଦୋକାନ ଯିବେ। ଉଠି କୁଆଡ଼େ ଗଲେ କେଜାଣି। ସନ୍ଧ୍ୟା ଦିଆ ହେଇନି। ମୁଁ ବି ଆସିକି ଟିକେ ଡ୍ରେସ୍ ଏକା ଚେଞ୍ଜ କରିଦେଇଛି। ସନ୍ଧ୍ୟା ଖାଲି ଦିଆହେବ। କ'ଣ ସୋମୁ? ସୋମୁ, କ'ଣ ଏମିତି ବୁଲୁଛ? ଆକ୍ଚୁଆଲି ବର୍ଷା ଟିକେ ଟିକେ ଆଉ ହେଉଛି। ସେ ସେଇଟା କହୁଛନ୍ତି ଯେ କ'ଣ କରିବି, ଯିବି କି ଯିବିନି? ମୁଁ କହିଲି ଯାଅନି।
ଏଟା ଡକ୍ୟୁମେଣ୍ଟ କାହାର ଗୋଟେ ଅଛି?
ସେଟା ଆମ ଗ୍ରୁପ୍ର ଦିଆହେବ କାଲି ମା ସାଙ୍ଗରେ। ଫଟୋକୁ ଭୋଟର ଆଧାର। ହଉ ଯା, ମୋତେ ପାଠ କର। ତ ଫ୍ରେଣ୍ଡସ୍, ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମେ ଯେଉଁ କ'ଣ ସ୍କୁଲରୁ ଆସିଲା ବେଳେ ଯେଉଁ ନା ସୋମୁ, ଯେଉଁ ପାଣି ଗୁଡ଼ାକ ସବୁ ଜମା ହେଇକି ଥିବ, ତା ଭିତରେ ପାଦ ପୁରେଇ ପୁରେଇକା ଅସ୍ନ। ଆଜି ସେଇ ପାଣି ଗୁଡ଼ା ଦେଖିକି ସେଇଟା ହିଁ ଭାବୁଥିଲୁ, ଯେଉଁଟାକି ଆମ ପିଲାମାନେ ଏବେ କରୁନାହାନ୍ତି। କାହିଁକିନା ଆମ ପିଲାମାନଙ୍କୁ ଏବେ ଇନଫେକ୍ସନ୍ ହେଇଯାଉଛି ସାଙ୍ଗେ ସାଙ୍ଗେ, ହଁ ନା ନାଇଁ? କିଛି ଜିନିଷ ଖାଇଲେ ଫୁଡ଼୍ ପଏଜନ୍ ହେଇଯାଉଛି, ଯେଉଁଟାକି ଆମକୁ ସେତେବେଳେ ହେଉନଥିଲା, ହଁ ନା ନାଇଁ ସୋମୁ?
ଇଚ୍ଛା ହଉଛି ପାଣିରେ, ବର୍ଷା ପାଣିରେ ଗାଧୋଇବା।
ଆର୍ୟନ କ'ଣ ମାନେ ହଠାତ୍ ଦେହ ଖରାପ ହେଲା, ତାକୁ ଆମେ ନେଇଥିଲୁ। ଡକ୍ଟର କହିଲେ କି ଆଉ ସେ ସବୁବେଳେ ସେରେଲାକ୍ ଖାଉଥିଲା, ସେରେଲାକ୍, ଆଉ ମୁଁ ତାକୁ ଡେକ୍ସୋଲାକ୍ ଦେଉଥିଲି ଛୋଟବେଳେ। ତ ଡକ୍ଟର କହିଲେ କି ଆଉ ତାକୁ ଫୁଡ଼୍ ପଏଜନ୍ ହେଇଯାଇଛି, ତାକୁ ଆଉ ସିମଲାକ୍ ଏଇ ସେରେଲାକ୍ଟା ଦିଅନି। ସେ ତ ସବୁବେଳେ ଖାଉଥିଲା ଛୋଟରୁ ନା ସବୁ। ଫାଷ୍ଟ 6 ମାସ 8 ମାସ ଖାଇଲା ହେଉଛି ଡେକ୍ସୋଲାକ୍ଟା, ତାପରେ ସେଠୁ ସିମଲାକ୍ ତାକୁ ଦେଉଥିଲି। ତାପରେ ଟିକେ ବଡ଼ ହେଲା ପରେ ସେରେଲାକ୍, ଆଉ ଯେମିତି ଜୁସ୍ ଫୁସ୍, ସେଉ, ଗାଜର ଫାଜର ଏମିତି କରିକି ମୁଁ ତାକୁ ଦିଏ। କିନ୍ତୁ ଡକ୍ଟର କହିଲେ ତାର ଫୁଡ଼୍ ପଏଜନ୍ ହେଇଗଲା।
ସେଇଥିପାଇଁ ତାକୁ ବନ୍ଦ କରା।
ତାର ସେରେଲାକ୍ ସେଦିନଠୁ ହିଁ ବନ୍ଦ ହେଲା। ସେତେବେଳେ ତାକୁ 1.5 ବର୍ଷ 2 ବର୍ଷ ହେଇଯାଇଥିଲା ବୋଧେ, 1.5 ବର୍ଷ ଖଣ୍ଡେ ହେଇଯାଇଥିଲା। କିନ୍ତୁ ସେଇଦିନଠୁ ଆଉ ତାର ସେରେଲାକ୍ ଟୋଟାଲ୍ ବନ୍ଦ। ସେ କହିଲେ କି ତୁମେ ତାକୁ ରୁଟି ଭଜା ଦିଅ, ରୁଟି କ୍ଷୀର ଦିଅ, ଆଉ କ'ଣ କି ମାନେ ସେ ପୁରା କହିଲେ ଭାତକୁ ପୁରା ମୋଟା ମୋଟା ଡାଲି ଗୋଟେ ଟାଇମ୍ ଦିଅ, ଏମିତି କହିଥିଲେ କି ଯେଉଁଟା ମୋ ପିଲା ଜମା ଖାଇଲାନି। ତାପରେ ଆର୍ୟନ ପୁରା ଝଡ଼ିଗଲା। ମାନେ ଆମେ ଯେଉଁ ଡକ୍ଟର ପାଖରେ ଦେଖାଉ, ଜମା ତୁ ପାଠ କରିଦେ, ସେଇ ଡକ୍ଟର ସେତେବେଳେ ଯେଉଁ କରୋନା ଲାଗି ଆସିଲେନି, ତ ଆମେ ଅଲଗା ଡକ୍ଟର ପାଖକୁ ଗଲୁ। ତ ସେ ଯେମିତି ଅଲଗା ପ୍ରୋସେସ୍ରେ ବତେଇଲେ, ମୋ ପୁଅ ପୁରା ଝଡ଼ିଗଲା। ମାନେ ସେ ରୁଟି ଆଉ ଡାଲି ଜମା ଖାଇଲାନି। ଏତେ ଛୋଟ ପିଲା ଖାଇପାରିବ କି? ଆଉ ରୁଟି କହିଲେ ପୁରା ସରୁ ସରୁ କାଟିକି ଆଳୁ ଭାଜିକି ଦେବ ଆଉ ରୁଟି ଦେବ। ସେଗୁଡ଼ା ସେ କିଛି ବି ଖାଇଲାନି, ଖାଲି ଜବରଦସ୍ତି ଦେଲି, କିଛି ଲାଭ ନାହିଁ। ପୁରା ଗଲା ତ ସେଦିନଠୁ ଝଡ଼ିଗଲା ଗଲା ଯେ। ଆଜି ହେଉଛି ପାଣିକି ଦେଖିକି ମୋର ସେଇ କଥା ମନେ ପଡ଼ିଲା, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ଯେ ପାଣିରେ ଆମେମାନେ ଏମିତି ଗୋଡ଼ରେ ପାଣିକି ଫୋପାଡ଼ି ଫୋପାଡ଼ି ଆସୁ, କେତେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜି ଗ୍ୟାସ୍ ପୋଛା ହେଇନି ଖରାବେଳ ରୋଷେଇ ପରେ।
ତ ଏଇଠି ଦେଖନ୍ତୁ, ମୋର ବୁଟ ଡାଲି ଆଳୁ କଖାରୁ ତରକାରୀ ହେଇଯାଇଛି ଆଉ ମୁଁ ଏବେ ରୁଟି ବନାଉଛି। ଆଉ ସୋମୁ ଦୋକାନ ଯାଇକି ଆଉ ଥରେ ପଳେଇ ଆସିଲେଣି। ତା ଭିତରେ ମୁଁ କିଛି ବି ଭିଡ଼ିଓ ବନେଇନି। ଗୁଡୁ ଟ୍ୟୁସନ୍ ଗଲା, ଟ୍ୟୁସନ୍ ଆସିଲା ଆଉ ତାର ଟିକେ କେକ୍ ଫେକ୍ ଖାଇକି ପୁଣି ସ୍କୁଲ ହୋମୱାର୍କ। ମୋ ଝିଅଟା ପୁରା ବ୍ୟସ୍ତ ରହିଯାଉଛି ଆଉ ଏମିତିଆ ଚାଲିଛି। ରୁଟି ଆକ୍ଚୁଆଲି ମୁଁ ଠିକ୍ସେ କରିପାରେନି, ଡେଲି ଡେଲି କଲେ ସିନା ହୁଅନ୍ତା। ଆଉ ଏଠି ମୋ ଆରିୟନ ଦେଖନ୍ତୁ କ'ଣ ହେଉଛି। ତ ମୁଁ ଆମର ଷ୍ଟାଇଲ୍ ମାରୁଛନ୍ତି। ଗୁଡୁ କ'ଣ କରିଛି ନା, ଆଜି ତା ମୋଜାରେ ଇଏ ଲଗେଇ ଦେଇଛି ଆଇରନ୍, ତା ପାଇଁ ପୁଣି ଦୁଇଟା ଆସିଲା। ଆଜି ରାତି ଖାଇବାରେ ରୁଟି ଆଉ ବୁଟ ଡାଲି ଆଳୁ କଖାରୁ ତରକାରୀ। ଆରିୟନ, ଟିକେ ଦେଖ ମୋତେ। ତୁ କ'ଣ ଖାଉଛୁ ଧନ? ଦେ, ମୁଁ ଖୋଲି ଛଡ଼େଇକି ଦେବି, ଦେ। ଏଇ ମାନେ ପ୍ଲେଟ୍ରେ ଦେବି। ସେ ପୁଣି ସବୁଆଡ଼େ ସମସ୍ତେ ପକେଇକି ସେ ଗୋଟେ ପିମ୍ପୁଡ଼ି ହବ। ସେଦିନ କେତେ ପିମ୍ପୁଡ଼ି ହେଇଥିଲା। ତ ଫ୍ରେଣ୍ଡ, ସେଠି ଗୁଗୁ ତାର ଖାଉଛି ଆଉ ସୋମୁ ତାଙ୍କର ଆଜି ଆମର ବ୍ଲକ୍ ଆକ୍ଚୁଆଲି ମିଟିଂ ଅଛି, ତ ସୋମୁ ତାଙ୍କର ଖାଇଦେଇ ପଳେଇଲେ, ଗୁଗୁ ତାର ଖାଉଛି। ଆଉ ଏଇଟା କିଏ? ଏଇଟା କିଏ? ତ ଏବେ ଆମେ ଆର୍ଯ୍ୟନ ମୋର ଖାଇବୁ। ନୂଆ ଡ୍ରେସ୍ ପିନ୍ଧୁଛୁ? ଆଚ୍ଛା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକିଏ କେଉଁଠି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all. ଆଉ ମୋ ପୁଅ ଏଠି କ'ଣ କରୁଛି ଦେଖନ୍ତୁ। Bye bye.